ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରସ୍ତୁତିକୁ ଦେଖି ମୋଦି ମଧ୍ୟ ହୋଇଗଲେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ସେ ଘଟଣା, ସେସବୁ ସମ୍ପର୍କରେ ଜାଣିବା। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ଉପରେ ଗତକାଲି ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଜି ମୋଦି ତାଙ୍କର ବକ୍ତବ୍ୟରେ କହିଥିଲେ, ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ସଂସଦକୁ ପ୍ରଥମ ଥର ଆସିଥିବା ପ୍ରତାପ ଷଡ଼ଙ୍ଗୀ ତାଙ୍କ ଭାଷଣ ପାଇଁ ଯେଭଳି ଭାବେ ନିଜକୁ ପ୍ରସ୍ତୁତ କରିଥିଲେ ଏବଂ ଯେଉଁ ଢଙ୍ଗରେ ସେ ଉପସ୍ଥାପନ କଲେ, ତାପରେ ମୁଁ କିଛି କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ସେ ଏହି ଅବସରରେ ମହାରାଷ୍ଟ୍ରର ସାଂସଦ ତଥା ଆଦିବାସୀ ନେତ୍ରୀ ଡକ୍ଟର ହିନା ଗାବିତଙ୍କ ଉପରେ ଉପସ୍ଥାପନା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବେଶ୍ ପ୍ରଶଂସା କରିଥିଲେ। ତେବେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଶ୍ରୀ ଷଡ଼ଙ୍ଗୀ ସମେତ ଏଥିରେ ଭାଗ ନେଇଥିବା ବିଭିନ୍ନ ଦଳର ସମସ୍ତ 60 ସାଂସଦଙ୍କୁ ମୋଦି ଧନ୍ୟବାଦ ଦେଇଥିଲେ। ଜୁନ୍ 25ରେ ଦେଶରେ ଲାଗୁ ହୋଇଥିବା ଜରୁରୀକାଳୀନ ଶାସନ ବା ଏମର୍ଜେନ୍ସିର ସ୍ମୃତିଚାରଣ କରି ତତ୍କାଳୀନ କଂଗ୍ରେସ ସରକାରଙ୍କ ଉପରେ ପ୍ରଧାନମନ୍ତ୍ରୀ ବର୍ଷିଛନ୍ତି। ସେ କହିଛନ୍ତି, ଗଣମାଧ୍ୟମର କଣ୍ଠରୋଧ କରିବା ସହ ନ୍ୟାୟପାଳିକାକୁ ଅମାନ୍ୟ କରି ସମ୍ବିଧାନର ଅବମାନନା କରାଯାଇଥିବା ସେହି ସବୁ ଦିନ କେବେ ସେ ଭୁଲି ପାରିବେ ନାହିଁ। ଯେକୌଣସି ମତେ କ୍ଷମତାରେ ରହିବା ପାଇଁ ଭାରତକୁ ଆତ୍ମାକୁ ଦଳିମକଚି ଦେବାର ଚେଷ୍ଟା କରାଯାଇଥିଲା ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ସେହି ଦିନଗୁଡ଼ିକ ପାଇଁ ଦାୟୀ ଲୋକଙ୍କୁ କେବେ କ୍ଷମା ଦେଇହେବ ନାହିଁ ଏବଂ ସେ କହିଥିଲେ, ଅନୁଭବୀ ଏବଂ ଉଭୟ ବର୍ଗର ସାଂସଦ ଏହି ଚର୍ଚ୍ଚା ଆଗକୁ ନେବାରେ ବଡ଼ ଭୂମିକା ନେଇଥିଲେ। ଅଧୀର ରଞ୍ଜନ ଚୌଧୁରୀ, ଟିଆର୍ ବାଲୁ, ଦୟାନିଧି ମାରନ, ସୌଗତ ରାୟ, ମହୁଆ ମିତ୍ର ଏବଂ ପିନାକୀ ମିଶ୍ର ଆଦି ସାଂସଦ ଏହି ଆଲୋଚନା ଭାଗରେ ନେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ମୋଦି ଏହି ଅବସରରେ କହିଛନ୍ତି, ମୁଁ ସମ୍ଭବତଃ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଲାଲକିଲ୍ଲାରୁ ଏବଂ ସଂସଦ ଗୃହରେ କହିସାରିଛି ଯେ ଦେଶର ବିକାଶରେ ଉଭୟ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର କ୍ଷମତାସୀନ ସରକାରମାନଙ୍କର ବଡ଼ ଭୂମିକା ରହିଛି। କିନ୍ତୁ କଂଗ୍ରେସ କେବେ ଅଟଳ ବିହାରୀ ବାଜପେୟୀଙ୍କ ପରି ନେତାଙ୍କ ଅବଦାନ ଭୁଲିଯାଇଛି ତା ନୁହେଁ, ନିଜ ଦଳର ବଡ଼ ନେତା ଅବଦାନକୁ ମଧ୍ୟ ଭୁଲିଯାଇଛି। ତେବେ ପ୍ରତାପ ଷଡ଼ଙ୍ଗୀଙ୍କ କଂଗ୍ରେସକୁ ନିଜ ଶୈଳୀରେ ଆକ୍ରମଣ କରିବା ସହ ଶ୍ରେୟ ନେବାର ରାଜନୀତି ବାବଦରେ ମତ ରଖିଥିଲେ। ସେ କହିଥିଲେ, ଯୁଦ୍ଧ ସମୟରେ ଅଟଳ ବିହାରୀ ବାଜପେୟୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଦୁର୍ଗା ଭାବେ ସମ୍ବୋଧନ କରିବାକୁ ଭୁଲି ନଥିଲେ, କିନ୍ତୁ ବର୍ତ୍ତମାନର କଂଗ୍ରେସ ଦଳ ଭଲ କାମ ପ୍ରଶଂସା କରିବାକୁ ଏତେ କୁଣ୍ଠାବୋଧ କାହିଁକି କରୁଛନ୍ତି ବୋଲି ପଚାରିଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ପ୍ରତାପ ଷଡ଼ଙ୍ଗୀଙ୍କର ଏହି ପ୍ରସ୍ତୁତିକୁ ଦେଖି ମୋଦି ମଧ୍ୟ ସାଲ୍ୟୁଟ୍ କରିଛନ୍ତି ଏବଂ ତାଙ୍କୁ ପ୍ରଶଂସାରେ ଭରି ଦେଇଛନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।